Hello everyone, this is your channel. ଆଜି ଆମେମାନେ ଡିସ୍କସନ୍ସ କରିବା ନୂଆ ବର୍ଷରୁ ବଦଳିବ ଶିକ୍ଷା ବିଭାଗରେ ବିଦ୍ୟାଳୟର ସମୟ ନିର୍ଘଣ୍ଟ ଏବଂ ନୂଆ ବର୍ଷ ପାଇଁ ସମୟ ନିର୍ଘଣ୍ଟରେ କେଉଁ ପ୍ରକାର ପରିବର୍ତ୍ତନ କରାଯିବ, ବଡ଼ଦିନ ବା ଏକ୍ସମାସ ପାଇଁ କେଉଁ ତାରିଖରୁ କେଉଁ ତାରିଖ ପର୍ଯ୍ୟନ୍ତ ଛୁଟି ଡିକ୍ଲେୟାର ହେବ ତା ବିଷୟରେ ଡିସ୍କସନ୍ସ କରିବା ଏବଂ କେଉଁ କେଉଁ ଶିକ୍ଷକମାନଙ୍କୁ ବିଦ୍ୟାଳୟରୁ ବାହାର କରିଦିଆଯାଇଛି ସେ ବିଷୟରେ ଆମେମାନେ ଜାଣିବା। ଗଣଶିକ୍ଷା ବିଭାଗର ବିଚାର ବିମର୍ଶ ପରେ ଦେଖାଯାଉଛି ଯେ ରାଜ୍ୟରେ ଆସନ୍ତା 23ରୁ 31 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟଗୁଡ଼ିକ ବନ୍ଦ ରଖାଯିବ ବୋଲି କୁହାଯାଉଛି। ଏକ୍ସମାସ ଉପଲକ୍ଷେ ଏହା ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ବିଚାର ବିମର୍ଶ ଚାଲୁଥିବାର କୁହାଯାଇଛି। ନୂଆବର୍ଷ ଆରମ୍ଭରେ ସମୟ ନିର୍ଘଣ୍ଟକୁ ପରିବର୍ତ୍ତନ କରାଯିବ ବୋଲି କୁହାଯାଉଛି। ବର୍ତ୍ତମାନ ସମୟରେ ଷଷ୍ଠ ସପ୍ତମ ଶ୍ରେଣୀ 9:30ରୁ ଅପରାହ୍ନ 1ଟା ପର୍ଯ୍ୟନ୍ତ ପଢ଼ାଯାଉଛି। ସେହିଭଳି ଅଷ୍ଟମ ଓ ନବମ ଶ୍ରେଣୀର ଛାତ୍ରଛାତ୍ରୀଙ୍କୁ ସକାଳ 9ଟାରୁ 12:30 ପର୍ଯ୍ୟନ୍ତ ପାଠ ପଢ଼ାଯାଉଥିଲା ବେଳେ ଦଶମ ଶ୍ରେଣୀର ବିଦ୍ୟାର୍ଥୀଙ୍କର 10ଟାରୁ 1:30 ପର୍ଯ୍ୟନ୍ତ ପାଠ ପଢ଼ାଯାଉଛି। ସବୁ ଶ୍ରେଣୀରେ ସମାନ ସମୟରେ ପାଠ ପଢ଼ା ଯାଉନଥିବାରୁ ବିଦ୍ୟାଳୟରେ ଶ୍ରେଣୀଗୃହ ସଙ୍କଟ ଦେଖାଯାଉଛି। ପର୍ଯ୍ୟାପ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନଥିବା ବେଳେ ଶ୍ରେଣୀଗୃହରେ ସମସ୍ୟା ଯୋଗୁଁ କରୋନା କଟକଣା ପାଳିବା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ କଷ୍ଟକର ବ୍ୟାପାର ପାଲଟିଛି। ତେଣୁ ଏହାକୁ ସମୟକୁ ପରିବର୍ତ୍ତନ କରାଯିବ ବୋଲି ବିଭିନ୍ନ ମହଲରେ ଡିସ୍କସନ୍ସ ରହୁଛି। ଷଷ୍ଠରୁ ଅଷ୍ଟମ ପାଠପଢ଼ା ସକାଳ 7ଟାରୁ 10ଟା ଏବଂ ନବମ ଦଶମ ପାଇଁ 10ଟାରୁ 1:30 ପର୍ଯ୍ୟନ୍ତ ସମୟ ନିର୍ଘଣ୍ଟ କରିବାକୁ ବହୁ ବିଦ୍ୟାଳୟ କର୍ତ୍ତୃପକ୍ଷ ପ୍ରସ୍ତାବ ଦେଉଛନ୍ତି। ଯେହେତୁ କରୋନା ଓ ଓମିକ୍ରନର ପ୍ରଭାବ ଏବେ ମଧ୍ୟ ଦେଖାଯାଉଛି, ତେଣୁ ସମୟ ପରିବର୍ତ୍ତନ ହେଲେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସାମାଜିକ ଦୂରତା ରହିପାରିବ ଏବଂ ସେମାନେ ସୁରକ୍ଷିତ ଭାବରେ ବିଦ୍ୟାଳୟ ଯିବା ଆସିବା କରିପାରିବେ ବୋଲି କୁହାଯାଉଛି। ରାଜ୍ୟରେ ଆସନ୍ତା 23ରୁ 31 ପର୍ଯ୍ୟନ୍ତ ସମସ୍ତ ବିଦ୍ୟାଳୟ ବନ୍ଦ ରହିବ। ନୂଆବର୍ଷ 2022 ପହିଲାରୁ ବିଦ୍ୟାଳୟ ପୁନର୍ବାର ଖୋଲିବ। ତେଣୁ ନୂଆ ବର୍ଷରେ ନୂଆ ସମୟ ସାରଣୀ ପାଠ ପଢ଼ାଇବା ଲାଗି ବିଭାଗ ପକ୍ଷରୁ ଯୋଜନା କରାଯାଉଛି। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ କହିଛନ୍ତି, ସାମାଜିକ ଦୂରତା ବିଦ୍ୟାଳୟରେ ରଖାଯାଉଛି। ତେବେ ପାଠପଢ଼ା ସମୟରେ ପରିବର୍ତ୍ତନ କରିବା ନେଇ ବିଚାର ବିମର୍ଶ ଚାଲିଛି। ଛାତ୍ରଛାତ୍ରୀଙ୍କ ହିତକୁ ଦୃଷ୍ଟିରେ ରଖି ସମୟ ନିର୍ଘଣ୍ଟ ବଦଳାଇବାକୁ ଆଗାମୀ ଦିନରେ ଠିକ୍ ସମୟରେ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ବିଦ୍ୟାଳୟଗୁଡ଼ିକରେ ନକଲି ଶିକ୍ଷକମାନଙ୍କୁ ବିଦ୍ୟାଳୟରୁ ବହିଷ୍କାର କରାଯାଉଛି ବୋଲି କୁହାଯାଉଛି। କୋରାପୁଟ ଜିଲ୍ଲାରେ 19 ଜଣ ନକଲି ଶିକ୍ଷକଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି। ସେଥିମଧ୍ୟରୁ 5 ଜଣ ରେଗୁଲାର ଶିକ୍ଷକ ଓ 14 ଜଣ ଶିକ୍ଷା ସହାୟକ ନକଲି ପ୍ରମାଣପତ୍ର ଦେଇ ଶିକ୍ଷା କ୍ଷେତ୍ରରେ ଯୋଗ କରିଥିଲେ ବୋଲି କୁହାଯାଉଛି। ଏହି ନକଲି ଶିକ୍ଷକଙ୍କ ମଧ୍ୟରୁ ବୈପାରୁଗୁଡ଼ା ବ୍ଲକର 3 ଜଣ, ବୈରୁଗୁମ୍ମା ବ୍ଲକର 2 ଜଣ, ଦଶମନ୍ତପୁର ବ୍ଲକର 2 ଜଣ, ଜୟପୁର ବ୍ଲକର 3 ଜଣ, କୋଟାପଡ଼ା ବ୍ଲକରେ 2 ଜଣ, କୁନ୍ଦୁରା ବ୍ଲକରେ 3 ଜଣ, ଲମତପୁରା ବ୍ଲକର ଜଣେ, ଶିମିଳିଗୁଡ଼ା, ନାରାୟଣପାଟଣା ଓ ନନ୍ଦପୁର ବ୍ଲକର ଜଣେ ଲେଖାଏଁ ସ୍ଥାୟୀ ଶିକ୍ଷକ ଥିବା ଜଣାପଡ଼ିଛି। ଜିଲ୍ଲା ଶିକ୍ଷାଧିକାରୀ ରାମଚନ୍ଦ୍ର ନାହାକ ପ୍ରକାଶ କରିଛନ୍ତି, ଜିଲ୍ଲାପାଳଙ୍କ ନିର୍ଦ୍ଦେଶକ୍ରମେ ଧରାପଡ଼ିଥିବା ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ବହିଷ୍କାର କରାଯାଇ ସେମାନଙ୍କ ବିରୋଧରେ ମାମଲା ରୁଜୁ କରିବାକୁ ସମ୍ପୃକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କ ନିର୍ଦ୍ଦେଶ ଦିଆଯାଇଥିବାର ସେ ପ୍ରକାଶ କରିଛନ୍ତି। ଏହି ଚ୍ୟାନେଲଟିରୁ ନୂଆ କିଛି ଜାଣିବା ପାଇଁ ପାଇଲେ ଚ୍ୟାନେଲଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank.